ଏବର୍ଷ ବି ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କରୋନା କଟକଣା ଯୋଗୁଁ ଜନସମାଗମ ପାଇଁ ବାରଣ କରାଯାଇଛି। ଏଥିପାଇଁ ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା ହେବ ନାହିଁ। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ରାଜ୍ୟରେ ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳାରେ ପ୍ରତିବର୍ଷ ଛୋଟ ବଡ଼ ମିଶି 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ବାଲିଯାତ୍ରା ବନ୍ଦ ହୋଇଯିବା ଦ୍ୱାରା ପ୍ରଶାସନର ବହୁ ରାଜସ୍ୱ ହାନି ହେଉଛି। ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯିବ ନାହିଁ। ଗତବର୍ଷ ମଧ୍ୟ କଟକ ବାଲିଯାତ୍ରା ବନ୍ଦ ରହିଥିଲା।
ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ
ସାର୍, ବୋଇତ ବନ୍ଦାଣ ଉତ୍ସବଟା?
ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ ବହୁତ ବଡ଼ ଆକାରରେ ହେବ, ଛୋଟ ଆକାରରେ
କ୍ଷତିଗ୍ରସ୍ତ ହେବେ।
ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଶ୍ରୀରାମ ରୟ ଯୋଡ଼ି ହେଉଛନ୍ତି। ଶ୍ରୀରାମ, ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାକୁ ବାରଣ କରାଯାଇଛି, ବାଲିଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି।
ଦୀପ୍ତି, ପୁଣି କଟକିଆ ନିରାଶ ହେଲେ। ଏ ବର୍ଷ ବି କଟକରେ ହେବ ନାହିଁ ଐତିହାସିକ ବାଲିଯାତ୍ରା। ପୁଣି ଲାଗିଲା ଅଙ୍କୁଶ। କଟକ ସହରରେ ଚଳିତ ବର୍ଷ ଯେମିତି ହେଇନଥିଲା, ଏ ବର୍ଷ ମଧ୍ୟ ହୋଇପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କରୋନା ମହାମାରୀ ପାଇଁ ଗତ ବର୍ଷ ବାଲିଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା କରୋନା ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସମସ୍ତ ପ୍ରକାରର ଜନସମାଗମ ଉପରେ ବର୍ତ୍ତମାନ ଅଙ୍କୁଶ ଲଗାଯାଇଛି। ଅନ୍ୟପଟେ ବୋଇତ ବନ୍ଦାଣ ଉତ୍ସବ ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି ଜିଲ୍ଲାପାଳ। ଦୀପ୍ତି।
ବିଲକୁଲ ଶ୍ରୀରାମ, ଛୋଟ ବଡ଼ ମିଶାଇ 2000ରୁ ଅଧିକ ବ୍ୟବସାୟୀ ମାନେ ବାଲିଯାତ୍ରାରେ ବ୍ୟବସାୟ କରିଥାନ୍ତି। କୋଟି କୋଟି ଟଙ୍କାର କାରବାର ହୋଇଥାଏ ଗୋଟିଏ ଗୋଟିଏ ଦିନରେ। ଯେତେବେଳେ ବାଲିଯାତ୍ରାକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି କରୋନା ମହାମାରୀ କାରଣରୁ, ନିହାତି ଭାବରେ ବ୍ୟବସାୟୀ ମାନେ ନିରାଶ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି, ପୁଣି ଅପେକ୍ଷା କରିଛନ୍ତି କିନ୍ତୁ ୟାରି ଭିତରେ ଆର ବର୍ଷକୁ।
ଦେଖନ୍ତୁ, ସମସ୍ତଙ୍କ ମନରେ ଦୁଃଖ ରହିଛି, କାହିଁକିନା ଅପେକ୍ଷା କରିଥିଲେ କାଳେ ଜିଲ୍ଲା ପ୍ରଶାସନ ଏବଂ ସରକାର ନିଷ୍ପତ୍ତି ନେବେ ବାଲିଯାତ୍ରା ହେବ ବୋଲି, କିନ୍ତୁ କୋଭିଡର ସଂଖ୍ୟା ଯେଭଳି ବଢିବାରେ ଲାଗୁଛି ପୁଣି କମିବାରେ ଲାଗୁଛି, ଏ ନେଇ ନିଷ୍ପତ୍ତି ନେଇ ପାରୁନାହାନ୍ତି ଠିକ ସେ ସରକାର ଏବଂ ଜିଲ୍ଲା ପ୍ରଶାସନ। ପୁଣି ଅପେକ୍ଷା ଆର ବର୍ଷକୁ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ରାୟ, କଟକ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେବ ନାହିଁ ବାଲିଯାତ୍ରା, କରୋନା ମହାମାରୀ କାରଣରୁ ଅଙ୍କୁଶ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ।